ମୋ ନାଁ ସନ୍ଧ୍ୟାରାଣୀ ପ୍ରଧାନ, ବାପାଘର ଗାଁ କବିସୂର୍ଯ୍ୟନଗର, ଶାଶୁଘର ଗାଁ କୋଳିଦାଶପୁର। କାଲିଠାରୁ ମୁଇଁ ମୋ ଶ୍ୱଶୁର ଘରେ ଧାରଣାରେ ବସିଛି। ଆଉ କାରଣ ଏଇଟା କି ଯେ ମୁଁ ଶୁଣିଲି କି ମୋ ଶାଶୁ ଶ୍ୱଶୁର ଆଉ ମୋ ଶାଶୁ ଶ୍ୱଶୁର, ମୋ ଦିଅର ଦେଢ଼ଶୁର, ମୋ ମାମୁଁ ଶ୍ୱଶୁର ମିଶିକି ମୋ ସ୍ୱାମୀକୁ, ଏକରେ ତ ସେମାନେ ମୋ ସ୍ୱାମୀକୁ ଡାକିକି, ମୁମ୍ବାଇରୁ ଡାକିକି, ଅଜା ଶ୍ୱଶୁରଙ୍କ ଯେତେବେଳେ ଡେଥ୍ ହେଇଥିଲା, ସେତେବେଳେ ମୋ ସ୍ୱାମୀଙ୍କୁ ଷଡ଼ଯନ୍ତ୍ର କରିକି ଡାକିକି ଅଜାଙ୍କ ଡେଥ୍ରେ ଷଡ଼ଯନ୍ତ୍ର କରିକି କୁଆଡ଼େ ପଠାଇ ଦେଇଛନ୍ତି। ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ ମୋ ସ୍ୱାମୀଙ୍କର କେଉଁଠି ଲୁଚେଇକି ବାହାଘର କରିଦେଉଛନ୍ତି। ବାସ୍, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେ ବାହାଘର ବନ୍ଦ କରାଯାଉ, ମୋ ସ୍ୱାମୀକୁ ଉଦ୍ଧାର କରିକି ଆଣିକି ମୋ ପାଖରେ ଦିଆଯାଉ। ଆମର ବାହାଘର ହେଇଥିଲା ମୁମ୍ବାଇରେ। ମୁମ୍ବାଇରେ ସେ ମୋତେ ଯେତେବେଳେ ଭଲ ପାଉଥିଲେ, ଭଲ ପାଇକି ସେ ମୁମ୍ବାଇରୁ ଆସିଲେ। ମୁମ୍ବାଇରୁ ଗୋଟେ କାର୍ ନେଇକି ଆସିଥିଲେ, କାର୍ ଭଡ଼ା କରିକି ସେ ମୋତେ ଏଇଠୁ ମୁମ୍ବାଇ ଫେରାର କରିକି ନେଇଯାଇଥିଲେ। ବର୍ଷେ ହେଲା ଆମେ ମୁମ୍ବାଇରେ ସାକିନା ଏରିଆରେ ରୁମ୍ ଭଡ଼ା ନେଇକି ବର୍ଷେ ହେଲା ରହୁଥିଲୁ। ବର୍ଷ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ବହୁତ ଘର ସଂସାର, ଖୁସିରେ ଘର ସଂସାର କରୁଥିଲୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ମାନେ ଡିସ୍କସ୍, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହିଁ ହେଇନଥିଲା। ଆମେ ଭଲରେ ଘର ସଂସାର କରୁଥିଲୁ। ଯେତେବେଳେ ଅଜା ଶ୍ୱଶୁରଙ୍କ ଡେଥ୍ ହେଇଥିଲା, ସେତେବେଳେ ମୋ ଶାଶୁ ଶ୍ୱଶୁର, ମୋ ମାମୁଁ ଶ୍ୱଶୁର, ମୋ ଦିଅର ଦେଢ଼ଶୁର ମିଶିକି ମୋ ସ୍ୱାମୀକୁ ଡାକିଥିଲେ। ଆଉ ଡାକିକି ଏଇସବୁ କାର୍ଯ୍ୟ ସରିଲା ପରେ କହିଥିଲେ କି ମାନେ ମୋତେ ନେଇକି ତୋ ସ୍ତ୍ରୀକୁ ନେଇକି ଆସେ ଆଉ କବିସୂର୍ଯ୍ୟ ନଗରରେ ଛାଡ଼ିଦେ, ଏହିସବୁ କାର୍ଯ୍ୟ ସରିବା ପରେ ଆମେ ବୋହୂ ପିଲାକୁ ଘରକୁ ଆଣିବୁ। କିନ୍ତୁ ସେ ହିଁ କରିନଥିଲେ। ସ୍ୱାମୀ ଅଜାଙ୍କର ଡେଥ୍ ପରେ ଯେଉଁ ଦଶା କାର୍ଯ୍ୟ ଏସବୁ ରହୁଛି, ସେସବୁ ସରିବା ମାତ୍ରେ ହିଁ ତାଙ୍କ ଘର ଲୋକ ତାଙ୍କୁ କୁଆଡ଼େ ପଠାଇଦେଲେ। ବାସ୍, ମୁଁ ବର୍ଷେ ଗୋଟେ ୱେଟ୍ କଲି, କାଳେ ଆସିବେ ପରା, ଶାଶୁ ଶ୍ୱଶୁର କିଛି ଦେବେ ପରା, ନେବେ ପରା, ଏସବୁ ଭାବିଲି। କିନ୍ତୁ ୱେଟ୍ କଲି ବର୍ଷେ ସାରା, କିଛି ରିପ୍ଲାଏ ମୋତେ ମିଳିଲାନି। କିନ୍ତୁ ଏବେ ମୋତେ ଶୁଣିବାକୁ ମିଳିଲା ଯେ କି ମୋ ସ୍ୱାମୀଙ୍କୁ ସେମାନେ କେଉଁଠି ଲୁଚେଇକିରି ବାହାଘର କରିଦେଉଛନ୍ତି। ବାସ୍, ସେ ବାହାଘର ହିଁ ବନ୍ଦ କରାଯାଉ, ମୋ ସ୍ୱାମୀକୁ ଖୋଜିକି ଅଣାଯାଉ। ପ୍ରମିଳା ମାଆଙ୍କୁ ମୁଁ, କାହିଁକିନା ମୁଁ ଏଠି ଆସିଲା ପରେ ମୁଁ ବହୁତ ହଇରାଣ ହେଉଥିଲି। ଆଉ ମୁଁ ମିଡ଼ିଆ ମାଧ୍ୟମରେ ମୁଁ ପ୍ରମିଳା ମାଆଙ୍କୁ ସାହାଯ୍ୟ ମାଗିଥିଲି, ସହାୟତା ମାଗିଥିଲି, କାହିଁକିନା ସେ ସବୁ ଝିଅକୁ ସାହାଯ୍ୟ କରୁଛନ୍ତି, ସବୁ ଝିଅକୁ ସହାୟତା କରୁଛନ୍ତି, ସବୁ ଝିଅଙ୍କ ସାଥ ଦେଇଛନ୍ତି। ତ ମୁଁ ବି ତାଙ୍କୁ ସାହାଯ୍ୟ ମାଗିଲି। ଆଉ କାଲି ମୁଁ ତାଙ୍କୁ ମାଗିଥିଲି ସାହାଯ୍ୟ, ସେ ମୋତେ ଆସିଛନ୍ତି ସାହାଯ୍ୟ କରିବା ପାଇଁ। ଆଉ ସେ ମୋତେ ସାହାଯ୍ୟ ହିଁ କରିବେ, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ମୋତେ ସାହାଯ୍ୟ କରିବେ। ଆଉ ସେ ଆଜି ତ ବର୍ତ୍ତମାନ ମୋ ପାଇଁ ବହୁତ ସାରା ଖାଇବା ଜିନିଷ ନେଇକି ଆସିଛନ୍ତି, କାହିଁକିନା ମିଡ଼ିଆ ମାଧ୍ୟମରେ ସେ ଜାଣିବାକୁ ପାଇଲେ ଯେ ମୁଁ କାଲିଠୁ ଭୋକ ଉପାସରେ ଅଛି, କିଛି ଖାଇନି। ସେଥିପାଇଁ ସେ ମୋ ପାଇଁ ବାସନ ଆଉ ଗ୍ୟାସ୍, ପନିପରିବା, ରାସନ, ଡାଲି, ଚାଉଳ ସବୁ ମୋ ପାଇଁ ନେଇକି ଆସିଛନ୍ତି ଖାଇବା ପାଇଁ। ବର୍ତ୍ତମାନ ମୁଁ ଏଇଠି ରହିବି, ପ୍ରମିଳା ମା ମୋତେ ସହଯୋଗ କରିବେ, ସାହାଯ୍ୟ କରିବେ। ଆଉ ଆଶା ରଖିଛି, ବିଶ୍ୱାସ ଅଛି ନ୍ୟାୟ ମିଳିବ। ନ୍ୟାୟ କ'ଣ ପାଇଁ ମିଳିବ? ନିଶ୍ଚୟ ମିଳିବ।
ବଡ଼ଦାଣ୍ଡ ସାହି, ବଡ଼ଦାଣ୍ଡ ସାହି ନା କିଛି ସଫଳ ମିଳିଲାନି। ଆଉ ମଧ୍ୟ ମୁଁ ମଧ୍ୟ ଆଡ୍ରେସ୍ ଦେଇଥିଲି ଗୋଟେ ବୁଝାମଣା କରିବା, କିନ୍ତୁ ସେ ବୁଝାବୁଝି କିଛି କଲେନି। ଆଉ ଗୋଟେ ଝିଅ ଆଜ୍ଞା, ଗୋଟେ ଗରିବ ପିଲା, ତା ବାପା ଗୋଟେ ସାଇକେଲରେ ଗୋଟେ ବେପାର କରୁଛି। ଜାନି ଯୌତୁକ ମାଗିଲେ ଦେବ କେଉଁଠୁ? ପ୍ରେମ କଲା ବେଳକୁ କରିଦେଲା, ଉଠେଇ ନେଲା ବେଳକୁ ନେଇଗଲା, ମନ୍ଦିରରେ ବାହା ହେଇଗଲା, କବି ସୂଚନାରେ ଆଣି ଛାଡ଼ିଦେଲା। ଝିଅ ଯିବ କୁଆଡ଼େ? ତାର ଦାବି ଅଛି, ଝିଅ ମାନେ ଜଗିଛି ତାକୁ, ତା ସ୍ୱାମୀ କେଉଁଠି ଅଛି, ନିଖୋଜ ଅଛି, ତାକୁ ଆଣିକିରି ତା ଘର ପରିବାର ସହ ଦିଆଯାଉ। ମୁଁ ଏବେ ଯିବି ବଡ଼ଦାଣ୍ଡ ସାହି ଯିବି, ତାଙ୍କ ଶ୍ୱଶୁର ସହିତ ହେଲେ ମିଶିବି। ଆଉ ପୋଲିସ ଷ୍ଟେସନ ହେଲେ ମଧ୍ୟ ଯାଇଥିଲି। କୋର୍ଟରେ ତାଙ୍କେ ୱାରେଣ୍ଟ ବୁଲେଇବେ, ୱାରେଣ୍ଟ ବୁଲେଇବେ, କିନ୍ତୁ ତାଙ୍କେ ପୋଲିସ ଧରିବେ। ଏବେ ମଧ୍ୟ ପୋଲିସ ଥାନାକୁ ଯାଇଥିଲି ଝିଅକୁ ସୁରକ୍ଷା ଦେବା ପାଇଁ। ବର୍ତ୍ତମାନ ଗୋଟେ ଲିଖିତ ଆକାରରେ ଦେଲେ ପୋଲିସ ଷ୍ଟାଫ୍ ଆସି ତାକୁ ଦେଖା ଚାହାଁ କରିବେ। ଆଉ ତା ଶ୍ୱଶୁର ଲୋକ ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି। ସେ ଖାଉଛି କେମିତି, ପିଉଛି କେମିତି, ରହୁଛି କେମିତି, ସେ ବ୍ୟବସ୍ଥା ଦେଖିନାହାନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ଏ ଯେଉଁ ସାହି ବାସିନ୍ଦା ଏରିଆର ଲୋକମାନେ ଆଣିକି ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସେ ପୁଅକୁ ଅତି ଶୀଘ୍ର ଧରାହେବ। ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଉ ଆମର ସନ୍ଧ୍ୟାରାଣୀ, ସେ ଗୋଟେ 3 ମାସ ତଳେ ମୋତେ ଗୋଟେ ଲିଖିତ ଆକାରରେ ଦେଇଥିଲା। ମୁଁ ତା ଶ୍ୱଶୁର ଘରକୁ ମଧ୍ୟ ଆସିଥିଲି ବଡ଼ଦାଣ୍ଡ ସାହି। ତାପରେ ମାନେ ନବକିଶୋର ପ୍ରଧାନ ନଥିଲା, ତାର ଆଈ ଗୋଟେ ଥିଲା, ଆଉ ତା ବାପା ମା' ନଥିଲେ। କିନ୍ତୁ ବାପା ମା' ନଥିଲା ସମୟରେ ମୁଁ ତାଙ୍କୁ କହିଥିଲି, ଗୋଟେ ଲିଖିତ ଆକାରରେ ଦେଇଥିଲି ଗୋଟେ, ତୁମେ ଆସିକିରି ମୋ ସହିତ ଦେଖା ସାକ୍ଷାତ କର। ଯେଉଁ ପ୍ରେମ କରିଦେଇକିରି ପଳେଇଲା ଝିଅକୁ, ହଁ, ବାଟରୁ ଉଠେଇ ନେବାଟା, ପାଠ ପଢ଼ିଲା ଟାଇମ୍ରେ ଉଠେଇ ନେବାଟା ବାପା ମାଆକୁ କ'ଣ ଜଣାପଡ଼ୁନି? କ'ଣ ଦେଖା ଦର୍ଶନ ଦିଶୁନି? ଝିଅ ଯିବ କୁଆଡ଼େ? ଆଉ ଗୋଟେ ବାହାଘର କରିଦେବା ପାଇଁ ଯୋଜନା କରିଛନ୍ତି। ଏ ଯେଉଁ କାହାକୁ ନା ନବକିଶୋର ପ୍ରଧାନଙ୍କୁ, ମାନେ ନବକିଶୋର ପ୍ରଧାନଙ୍କୁ କେଉଁଠି ନେଇ ଲୁଚେଇକିରି ଗାୟବ କରି ରଖିଛନ୍ତି। କିନ୍ତୁ ଝିଅ ଯିବ କୁଆଡ଼େ? କିନ୍ତୁ ଠିକ୍ କାମ କରୁଛି, ତା ଶ୍ୱଶୁର ଘରକୁ ସିଏ ଆସିକି ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ଗୋଟେ ଲଜ୍ଜାର କଥା, ମୁଁ ହେଲେ ମଧ୍ୟ ତାଙ୍କୁ ଡକେଇଥିଲି। ଆଉ ମୋର ତ ଆଜ୍ଞା ଦେଖନ୍ତୁ, ମୋତେ ଗୋଟେ ସାହାରା ମାଗିଲା, ସାହାଯ୍ୟ କରିଥିଲା, ମାନେ କାଉନସିଲିଂ କରିଥିଲା କରିବା ପାଇଁ ମୋତେ ମଧ୍ୟ ଦେଇଥିଲା। ମୁଁ ମଧ୍ୟ ଆସିଥିଲି, ବଡ଼ଦାଣ୍ଡ ସାହି ଯାଇଥିଲି, ତାର ଆଈ ଶାଶୁ ବସିଥିଲା। ଆଈ ଶାଶୁ ସହିତ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା ହେଲି। ମୁଁ କହିଲି, ଦେଖ, ଭଲରେ ଭଲରେ ଛିଡ଼େଇ ଦିଅ, ଭଲରେ ଭଲରେ ନିଷ୍ପତ୍ତି କର। କିନ୍ତୁ ନିଷ୍ପତ୍ତି କଲେ ନାହିଁ। ଆଉ ଯେତେବେଳେ ଝିଅ ସିଏ ଶୁଣିଲା ତା ସ୍ୱାମୀ ଯଦି ଗୋଟେ ବାହା ହେଇଯାଉଛି, ସେ ଠିକ୍ କାମ କରୁଛି, ତା ଶ୍ୱଶୁର ଘରେ ଆସି ସେ ଘର ଭିତରେ ପଶିଛି। ବହୁତ ଭଲ ଲାଗିଲା, କାହିଁକି ଝିଅ ଦେଖିଲେ କ'ଣ ଲାଇଟ୍ର ବ୍ୟବସ୍ଥା, କବାଟ ଖୋଲା ଅଛି। ଆଉ ଗୋଟିଏ କଥା, ଯେଉଁ ଗାଁ ବାସିନ୍ଦା, ଏ ଯେଉଁ ସାହି ବାସିନ୍ଦା ଆମର ଝିଅକୁ ଯେଉଁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ଜିନିଷ, ତାକୁ ସବୁ କ୍ଷେତ୍ରରେ ସହଯୋଗ କରିଛନ୍ତି। ଶ୍ୱଶୁରଘର ଲୋକ କିଏ ହେଲେ ଆସିନାହାନ୍ତି, କିଏ ବୁଝିନାହାନ୍ତି। ଆଉ ମୁଁ ଏବେ ଥାନାକୁ ଯାଇଥିଲି, ଥାନାରେ ବୁଝିଲି, ତାଙ୍କର କେସ୍ ହେଇଛି, ଚାର୍ଜସିଟ୍ କରିକିରି ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ହେଲା 4 ମାସ ହେଲା କବି ସୂର୍ଯ୍ୟନଗରରେ ଝିଅ ପାଠ ପଢ଼ୁଥିଲା। ଏଇ ଗାଁରେ ତା ମାମୁଁ ଘର ଥିଲା, ଯିବା ଆସିବା କରୁଥିଲା। ଯିବା ଆସିବା କରିବା ସମୟରେ ସେ ପୁଅ ଭଲ ପାଇଲା। ପୁଅ ଭଲ ପାଇକିରି ଇଏ କଲେଜ ଯାଉଥିଲା କବି ସୂର୍ଯ୍ୟନଗର। କବି ସୂର୍ଯ୍ୟନଗରରୁ ଗୋଟେ କାର୍ ଧରିକି ଆସି ସେ ପୁଅ ତାକୁ ଉଠେଇ ନେଇଛି, ନେଇକିରି ବମ୍ବେ ନେଲା। ବମ୍ବେରେ ନେଇକିରି ଡାଇରେକ୍ଟ ତାକୁ ମାନେ ମନ୍ଦିରରେ ସିନ୍ଦୁର ପିନ୍ଧି ବାହାଘର କଲା। ବାହାଘର କରିସାରିଲା ପରେ ମାନେ 9 ମାସ ବର୍ଷ ରହିଲା। ବର୍ଷ ରହିଲା, ତାର ଅଜା ଗୋଟେ ମରିଗଲା। ମରିଗଲା ପରେ ଝିଅର ଯାହା ଟଙ୍କା ସୁନା ଥିଲା ସବୁ ଧରି ପଳେଇ ଆସିଲେ, ସବୁ ଲୁଟି ନେଲେ। ତାପରେ ପୁଅକୁ ଆସିଲା ପରେ ତା ବାପା ଘରେ କବି ସୂର୍ଯ୍ୟନଗରରେ ଛାଡ଼ିଦେଲେ। କବି ସୂର୍ଯ୍ୟନଗର ଯେତେବେଳେ ଛାଡ଼ିଦେଲେ, ସେ ଝିଅ ଯିବ କୁଆଡ଼େ? ଅପେକ୍ଷା କଲା ବର୍ଷେ ପର୍ଯ୍ୟନ୍ତ, ଫୋନ୍ ନାହିଁ, ଫାନ୍ ନାହିଁ, କିଏ ନାହିଁ। ମୋର ଆଶ୍ରୟ ଲୋଡ଼ିଥିଲା, ମୁଁ ମଧ୍ୟ ଆସିଥିଲି। ଗାଁ ଭଦ୍ରଲୋକଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଛି। ବଡ଼ଦାଣ୍ଡ ସାହି, ବଡ଼ଦାଣ୍ଡ ସାହି।